କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ। ନବରଙ୍ଗପୁର କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ 8 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା କୋଡିଙ୍ଗାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୁରୁବାରଠାରୁ ଧାରଣା ଦିଆଯାଇଛି। ଏନେଇ ବିକାଶ ପରିଷଦ ପକ୍ଷରୁ ରାଜା ଚଉରିଆ ମନ୍ଦିରଠାରୁ ଏକ ରାଲି ବାହାରି ନଗର ପରିକ୍ରମା କରାଯାଉଥିଲା। କୋଡିଙ୍ଗାଠାରେ ସବ୍ ଟ୍ରେଜେରୀ ସ୍ଥାପନ, ଅତିରିକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୁକ୍ତ 3 ମହାବିଦ୍ୟାଳୟ ସ୍ଥାପନ, ଜେଏମ୍ଏଫ୍ସି କୋର୍ଟ, ନୂତନ ବ୍ଲକ ଗଠନ, ଏକଲବ୍ୟ ଆବାସିକ ବିଦ୍ୟାଳୟ, ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ, ଷ୍ଟେଟ୍ ବ୍ୟାଙ୍କର ନିର୍ମାଣ। କୋଡିଙ୍ଗାରେ ଏକ ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ର ରହିଛି, କିନ୍ତୁ ଅଧିକାଂଶ ସମୟରେ ଡାକ୍ତର ରହୁନାହାନ୍ତି। ଡାକ୍ତରଖାନାରେ ଗୋଟିଏ ହେଲେ ଶଯ୍ୟା ନାହିଁ, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୋଡିଙ୍ଗାରେ ଏକ ଯୁକ୍ତ 2 ମହାବିଦ୍ୟାଳୟ ରହିଛି, କିନ୍ତୁ ଯୁକ୍ତ 3 ପଢ଼ିବା ପାଇଁ ଗୋଟିଏ ମଧ୍ୟ ସରକାରୀ ବେସରକାରୀ ଅନୁଷ୍ଠାନ ନାହିଁ। ଏଠାରେ ଟ୍ରେଜେରୀ ନଥିବା ଯୋଗୁଁ ଜମି ବିକ୍ରି ପାଇଁ କୋଡିଙ୍ଗା ଉପନିବନ୍ଧକ କାର୍ଯ୍ୟାଳୟରେ ଅଧିକାମ ନବରଙ୍ଗପୁର ଅଧିକାମ କରିବାକୁ ପଡ଼ୁଛି, ଯାହାଫଳରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେହେତୁ କୋଡିଙ୍ଗା ଅଞ୍ଚଳରେ ପ୍ରତ୍ୟେକ ଦିନ ଆଖପାଖର ସହ ଲୋକ ନିର୍ଭର କରନ୍ତି, ଏଣୁ ଏକ ନୂତନ ବ୍ଲକ ଗଠନ, ସେହିପରି ବ୍ୟବସାୟିକ ଲେନଦେନ ପାଇଁ ଷ୍ଟେଟ୍ ବ୍ୟାଙ୍କ ସ୍ଥାପନ ପାଇଁ ଦାବି ହୋଇଛି। ଏହି 8ଟି ଦାବିକୁ ନେଇ ଗତ କିଛି ବର୍ଷ ହେଲା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ପ୍ରତିନିଧି, ଜନପ୍ରତିନିଧିମାନଙ୍କୁ ଲିଖିତ ଭାବେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ପୂର୍ବରୁ ମାନ୍ୟବର ବିଧାୟକ ମନୋହର ରନ୍ଧାରୀ 6 ମାସ ମଧ୍ୟରେ ଏହି ଦାବିଗୁଡ଼ିକ ପୂରଣ କରିବା ପାଇଁ ନେଇ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିଲା ନାହିଁ। କୋଡିଙ୍ଗା ବିକାଶ ପରିଷଦ ଚେତେଇ ଦେଇଛି ଯେ ଆଗାମୀ 3 ଦିନ ମଧ୍ୟରେ ଏହି ଦାବି ପୂରଣ ନହେଲେ ଆଗାମୀ 3 ଦିନରେ ରାସ୍ତା ଅବରୋଧ, ଦୋକାନ ବଜାର ବନ୍ଦ, ଚୋକା ବନ୍ଦ କରିବୁ ବୋଲି କୋଡିଙ୍ଗା ବିକାଶ ପରିଷଦ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ବିଶାଳ ରାଲିରେ କୋଡିଙ୍ଗା ବିକାଶ ପରିଷଦର କର୍ମକର୍ତ୍ତା ସମେତ କୋଡିଙ୍ଗାର ସମସ୍ତ ଜନସାଧାରଣ ଉପସ୍ଥିତ ରହି ହାତରେ ପ୍ଲେ କାର୍ଡ, ଦାବି ପୂରଣ ପାଇଁ ନାରା ଦେଉଥିଲେ।
ଆମର କୌଣସି ଅବାସ୍ତବ ଦାବି ନାହିଁ, ଆମେ ସବୁ ବାସ୍ତବ ଦାବି ନେଇକି ଆସିଛୁ। ଆମର ସମସ୍ତେ ୟୁଥ୍ ମାସ୍ ସମସ୍ତେ ଏକାଠି ହେଇଛନ୍ତି। ଆମର ଦରକାର ଯାହା, ଆମେ ଯାହା ଡିମାଣ୍ଡ ରହିଛି, ବହୁତ ଜେନୁଇନ୍ ଡିମାଣ୍ଡ ଆମେ କରିଛୁ। ଆଉ ଯଦି ଆଗାମୀ କାଳରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଚାଲିବ, ସବ୍ ଟ୍ରେଜେରୀ ପାଇଁ ଅଛି ଏବଂ ଏପରି ଆମେ ସ୍କୁଲ ପାଇଁ ଅଛି, ଏକଲବ୍ୟ ସ୍କୁଲ ପାଇଁ ଅଛି। ଏମିତି 8ଟା ଦାବି ଅଛି, ସବୁ ବାସ୍ତବ ଦାବି ନେଇକି ଆସିଛୁ। ସେଇଥିପାଇଁ ଆମେ ଦୃଢ଼ ଭାବରେ ବସିବୁ ଏବଂ ଏ ଆନ୍ଦୋଳନ ଜାରି ରହିବ।
ଗତ 2019ରେ ଆମର ଯେଉଁ ଦାବି ଯାକ ଥିଲା, ତାକୁ ସରକାର ମାନିଲେ ନାହିଁ କିମ୍ବା ଆମର ଲୋକପ୍ରତିନିଧି ମାନେ ମଧ୍ୟ ଠିକ୍ ଭାବରେ ପହଞ୍ଚାଇ ପାରିଲେ ନାହିଁ। ତେଣୁକରି ଆମେ 2021 ପୁଣି ଥରେ ସେଇ ଡିସେମ୍ବର ମାସରେ ଆମେ ଆଉ ଥରେ ଏଇ ଧର୍ମଘଟକୁ ଏଇଠି ଆମେ ଆରମ୍ଭ କରୁଛୁ। ଆମର 8 ଗୋଟି ଦାବି ରହିଛି। ସେ ଦାବିକୁ ଯଦି ସରକାର ପୂରଣ ନ କରିବା ପାଇଁ ଆମର ଦାବି ରହିଛି। ଏଇସବୁ ଦାବି ମଧ୍ୟରେ ଆମର ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ କୋଡ଼ିଙ୍ଗା କୁ ଗୋଟେ ବ୍ଲକ ମଧ୍ୟ ପ୍ରତିଷ୍ଠା କରାଯାଉ, କୋଡ଼ିଙ୍ଗା ଠାରେ ଗୋଟେ ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା କରାଯାଉ। ଏଇ ଯାକ ହେଉଛି ଆମର ମୁଖ୍ୟ ଦାବି।
ଅଞ୍ଚଳ ବିକାଶ ପରିଷଦ ତରଫରୁ ଏଠି ଆମର ଧର୍ମଘଟ ଆରମ୍ଭ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଦୀର୍ଘ ଦିନରୁ କୋଡିଙ୍ଗା ଅଞ୍ଚଳ ପ୍ରତି ଏବଂ କୋଡିଙ୍ଗା ପ୍ରତି ମାନେ ସରକାରର ବୈମାତୃକ ମନୋଭାବ ଥିଲା ଭଳି ଅନୁଭବ କରାଯାଉଛି ଯେ ଯେତେବେଳେ ଥାନା ୟୁନିଟ୍ ଥିଲା ଏବଂ +3 ମହାବିଦ୍ୟାଳୟ ଏବଂ ପିଏସ୍ସିକୁ ସିଏସ୍ସି କରିବା ଏବଂ ଏଠି ଯେଉଁ ହାଇସ୍କୁଲ ଅଛି TRW high school, ତାକୁ +2 ସାଇନ୍ସ କଲେଜ ପ୍ରତିଷ୍ଠା କରିବା, ଏସବୁ ଦାବି ଆମର ପ୍ରମୁଖ ଦାବି ରହିଛି। ଏଟା ପୂରଣ ନ ହେବା ଯାଏଁ ଆମେ ଅନଶନରେ ରହିବୁ।
ଆମର 2019 ମସିହା ନଭେମ୍ବର 28 ତାରିଖଠୁ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମର 3 ଗୋଟି ଦାବି ନେଇକରି ଆମେ ରିଲେ ଅନଶନ କରିଥିଲୁ, ତାପରେ ଆମରଣ ଅନଶନ କରିଥିଲୁ। ଆମର ପ୍ରଥମ ଦାବି ଥିଲା କୁଡ଼ିଙ୍ଗାଠାରେ ସବ୍ ଟ୍ରେଜେରୀ, ଡିଗ୍ରୀ ମହାବିଦ୍ୟାଳୟ, ତାପରେ ପିଏସ୍ସିକୁ ସିଏସ୍ସି କରାଯାଉ, ଜନସାଧାରଣଙ୍କର ହିତ ପାଇଁ ଆମେ ଦାବି କରିଥିଲୁ। 2 ବର୍ଷ ହେଲା ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ସିମନର ଜନ୍ମ ହିଁ ନଥିଲା, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ବୋଲିକିରି ଲେଖା ହଉଥିଲା। ଆଜିକୁ 12-14 ବର୍ଷ ହେଲା ଖାଲି କଷାଗୁଣ୍ଡା ଲେଖା ହଉଛି। ଓଡ଼ିଶାରୁ ଚିଠି ଆସୁଥିଲା, ଦିଲ୍ଲୀରୁ ଚିଠି ଆସୁଥିଲା, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା। ବୁଦ୍ଧିଜୀବୀ ମାନେ ଅଛନ୍ତି, ଜ୍ଞାନଜୀବୀ ମାନେ ଅଛନ୍ତି, ତାଙ୍କେ ଅନୁଧ୍ୟାନ କରନ୍ତୁ, ରିସର୍ଚ୍ଚ କରନ୍ତୁ, କୁଡ଼ିଙ୍ଗା ପଞ୍ଚାୟତ ସମିତି କଷାଗୁଣ୍ଡା ଥିଲା କି ନାହିଁ।
ନବରଙ୍ଗପୁର ଜିଲ୍ଲାରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ସହିତ କୋଷାମୁଣ୍ଡା ବ୍ଲକ ରିପୋର୍ଟର ଉତ୍ପନ ଟାକ୍ରିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।